ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଇଭିନିଂ ହେଇନି, ଏବେ 4ଟା ବେଳ ହେଇଛି। ବସିଛି ମଙ୍ଗଳା ଠାକୁର। ଆଉ ଆମ ଗାଁର ସବୁ ସାନ ଖୁଡ଼ି ଭାଉଜମାନେ ସବୁ ଓଷା କରିଛନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ ପୁରା ଦେଖେଇବି ଆମ ଗାଁରେ କେମିତି କ'ଣ ମଙ୍ଗଳା ଓଷା କରନ୍ତି। ଆଉ ଚାଲନ୍ତୁ ଫାଷ୍ଟ ଦେଖିବା ଆମର ଯେଉଁ ଠାକୁର ବସିବେ। ମୋ ସାନ ଜେଜେ ବହୁତ ବଢ଼ିଆ ସେ ପୁରା ଡେକୋରେସନ୍ ସବୁ କରିଦେଇଛନ୍ତି। ଆଉ ଦେଖନ୍ତୁ, ପୁରା ଏଇଠୁ ପୁରା ଷ୍ଟାର୍ଟ କରିବି ଆଉ ରାତିରେ ପୂଜା ପର୍ଯ୍ୟନ୍ତ। ଏପଟରେ ଖୁଡ଼ି ଠିଆ ହେଇକି ଅନଉଛନ୍ତି, ଟିକେ ହସ ଲାଗୁଛି। ଖୁଡ଼ି ଆମର ଟିକେ ମାନେ ମନେ ମନେ ଟିକେ ମୁର୍କି ମୁର୍କି ହସୁଛନ୍ତି, ସେଥିଲାଗି ମୁଁ ବ୍ଲଗ୍ରେ ଟିକେ କହିପାରୁନି। ଦଉନାହାନ୍ତି ଏ ମହାନ ବ୍ୟକ୍ତି, ଇଏ ହେଉଛନ୍ତି ଆମର ବସନ୍ତୀ ସାନଉ, ବାସନ୍ତୀ ସାନଉ। ଇଏ ଆମର ଋତୁରାଜା ବସନ୍ତ ଦାଦା। ଋତୁରାଜା ବସନ୍ତୀକୁ ଋତୁରାଣୀ ବାସନ୍ତୀ, ବଢ଼ିଆ ନାଁ ହେଇଛି। କହୁନୁ। ଏଇ ରେ, ଧରା ପଡ଼ିଗଲା ଓଷା। ଆଉ ଇଏ ଆମର ଏପଟେ ରୀନା ଦେଇ ଆଇଛନ୍ତି, ଆଉ ତାଙ୍କ ମୁସ୍କୁରିକି ନେଇକି। ରୀନା ଦେଇ ଓଷା କରୁଛି ଆଜି?
ନା।
କି ଓଷା କରିନ ସବୁ ପାପି ଗୁଡ଼ା।
ମା ମରିଛି, ହବନି।
ମା ମରିଛି, ଓଷା ହବନି। ଏଇଲୋ, ରୀନା ଦେଇଙ୍କ ମା ମରିଛି, ଓଷା ହବ। ବସିବ। ଏଠି ବି ଟିକେ ସାଜସଜା ହେଇଯାଇଛି। ଆଉ ଆସ ଡାକିବୁ ହେଲା। ଆଉ ଏଠି ବି ବସିବ, ଏଠି ବି ଗୋଟେ ଜାଗାରେ ବସିଛି, ଆଉ ଏଠି ବି ବସିଛି ଠାକୁର। ଆଉ ଚାଲନ୍ତୁ ଦେଖେଇବା। ଆଉ ପୁରା ଆମ ଗାଁରେ ପୁରା ନିଆରା ହବ ମଙ୍ଗଳା ଓଷା। କହ ହାଏ।
ପାପା ଦିଦି।
ଇସ୍ ହେଲା। ଆମର ଏଠି ସଜାସଜି ଚାଲିଛି। ବର୍ତ୍ତମାନ ଅନୁଭବ ଯାଇଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ, କିନ୍ତୁ ଠାକୁର ଆମର ବସିନାହାନ୍ତି। ଦର୍ଶନ।
ଗୁଆ ନେଇକି ଆସେ।
ଗୁଆ ନୁହଁ, କଣ ଆଜି ମଙ୍ଗଳା ଓଷା ଉପାସ?
ହଁ, ଉପାସ ବା। ସକାଳୁ କିଛି ଖିଆ ହେଇନି, ପାଣି ତ ପିଆ ହେଇନି। ମୁଁ ଯାଉଛି ଗୁଆ, ନଡ଼ିଆ, ପଇସା ନେଇକି ଆସେ, କଳସରେ ଦିଆହବ।
ହଉ ଯା। ଆଉ ଏଇଠି ଦେଖୁ, ସୁନ୍ଦର ସେ ଆମର ସଜାସଜି କରିଦେଇଛନ୍ତି। ହାଇ କହିଦିଅ ଟିକେ। ଭାଉଜ ଆମର ଆଇଛନ୍ତି ଲୁଚି ଲୁଚି ଦେଖିବା ପାଇଁ ସାଜସଜା। ମିକି, ହାଇ କହିଦେଲୁ ଆମର। ଏବେ ଆମର ଏଇ ଇଏ ଚେମଣା ଠାକୁର ପୁରା ସାଜସଜା ଆମ ସାନଜେଜେ ବସି କରିଦେଇଛନ୍ତି ବଢ଼ିଆ ଆସେ। ଆଉ ଆମର ଏଇଠି ଦେଖନ୍ତୁ ଭାଲୁକୁଣି, ଆମର ଖୁଦୁରୁକୁଣି ଏଇଠି ବସିଛନ୍ତି। ଆପଣମାନେ ତ ଦେଖିଥିବେ ଆମ ଭିଡ଼ିଓରେ। ଆଉ ଏଇଠି ବସିବେ ଆମର ମଙ୍ଗଳା, ବସିନାହାନ୍ତି। ସନ୍ଧ୍ୟାବେଳେ ଆମର ଏଇଠି ସନ୍ଧ୍ୟାରେ ପୂଜା ହୁଏ। ଏଇଠି ବସିବେ। ବାହାରେ ତ ଆପଣମାନେ ଦେଖୁଥିବେ ସଜସଜା ହେଇଛି। ଆଉ ଏଇଠି ଆମର ଠାକୁର ସବୁ କିଣା ହେଇକି ଅଛନ୍ତି। ଆଉ ରାତିରେ ଗଲେ ସେଇଠି ବସିବେ। ଆଉ ଇଏ ହେଉଛି ମୋ ସାନ ମାଙ୍କର ହେଉଛି ଠାକୁର ଘର। ଦେଖି ଆମର ପୂଜା ସକାଳୁ ହେଇସାରିଲେଣି, ଘରେ ହେଇଛନ୍ତି। ଆଉ ସନ୍ଧ୍ୟାବେଳେ ଯାଇକି ଯେଉଁ ବାହାରେ ବସିବେ। ଏଇଠି ଦେଖନ୍ତୁ, ଏଠି ବି ଅଛନ୍ତି ମା ମଙ୍ଗଳା। ଏମିତି ଭାବରେ ଆମର ଚାଲିଛି ଡେକୋରେସନ୍ ସବୁ ଠାକୁର ବସିବା ପାଇଁ ସନ୍ଧ୍ୟାବେଳେ ଆୟୋଜନ।
ଦେଖେନ ମାମା।
ମାମା, ମାମା ନୁହଁ, ମାମା ଦେଇ କହ। ମାମା ଦେଇ ହାଏ କହିଲୁ। କ'ଣ କରୁଛ କନି? କ'ଣ କରୁଛ? କ'ଣ କରୁଛ ପଚାର।
କରୁଛ ଆଖି ମାରିଦିନ।
ଆଖି ମାରିଦିନ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କରିଦିନ।
ତେ ପାପା ଦେଇଦିନ।
ଇସ୍ ଲକ୍ଷେ।
ଟିକେ ହସିଦିନ, ହସିଦିନ ଟିକେ। ଟିକେ ନାକ ଟେକିନ ନା ଏମିତି।
ହେଇ, ଆମର ଲାଇଟ୍ ଫାଇଟ୍ ସବୁ ଜଳିଗଲାଣି। ଦେଖୁଥିବେ ଆମର ଏମିତି ଚାଲିଛି। ଆଉ ସନ୍ଧ୍ୟାବେଳେ ଆମର ମାନେ କଳସ ଯେତେବେଳେ ବୁଡ଼ା ହେବ, ଫାଷ୍ଟ ଠାକୁର ବସିବେ, ତା ପୂର୍ବରୁ ଆମର କଳସ ବୁଡ଼ା ହୁଏ। ନଈକି ଯିବେ ସମସ୍ତେ। କ'ଣ ଆଜି ଓଷା ହେଇଛି?
ଖାଇନି।
ଦର୍ଶକ, ଦର୍ଶକ।
ଏଇ ଗୋଟେ ପାହାଚ ଯିବ ଆଉ ସବୁ।
ଏଇ ଗୋଟେ ପାହାଚ ପରେ ଆଉ ସବୁ। ଯଶନ ମୁଣ୍ଡ ବୁଡେଇ ବୁଡା, ଭଲ ପୁଣ୍ୟ ମିଳିବ। ଓ ହେଇ, ହଁ, ଆଉ ବୁଡା। ହଁ, ସାତ ଥର, ସାତ ଥର।
ହଁ, ବାସ୍ ବାସ୍ ବାସ୍। ଗୁଲୁ
ଏ ଆମେ ଗାଧେଇମୁ।
ହଁ, ଗାଧଉନା।
କିନ୍ତୁ ଫାଷ୍ଟ ଓଷା ଏଥର ଆଉ କରିଥିଲୁ। ଦର୍ଶନ, କେମିତି ଲାଗିଲା ବର୍ଷାରେ? ସରି, ବର୍ଷା କହୁଛି, ପାଣିରେ ଓଦା ହେଇକି ଭଲ ଲାଗିଲା ତ ଠାକୁର ଦର୍ଶନ? ଦେଖୁଥିବେ, ଆମର କଳସ ବୁଢ଼ା ହେଇକି ଆସିଲା। ଆଉ ଏବେ ଗାଦିରେ ଆମର ବସିବେ ଠାକୁର। ଆଉ ସେଥିଲାଗି ଏପଟରେ ବସିଛି, ଆଉ ସେଠି ବି ବସିଛି ଠାକୁର। ଆଉ ଏଠି ଚାଲନ୍ତୁ ଫାଷ୍ଟ ଦେଖେଇଦେବି, ଖୁଡ଼ି ଆମର କ'ଣ ପୂଜାପୂଜି କଲେଣି, ତାପରେ ସେଠି ବସିଛନ୍ତି ଆମର। ଏପଟରେ ଆମର ଖୁଡ଼ି ବସେଇଛି, ଖୁଡ଼ି ଦ୍ୱାରା ମା ମଙ୍ଗଳା। ହେଇ, ଆମର ଠାକୁର ଆସିବେ, କଳସ ବସିବେ। ଆମର ବିବି ଏବେ ନଡ଼ିଆ ବାଡ଼ାରେ ବ୍ୟସ୍ତ। ବିବି, କ'ଣ କରୁଛ? ନଡ଼ିଆ?
ନଡ଼ିଆ ବାଡ଼ା ହଉଛି କଳସର।
ଭାଉଜ, ଭାଉଜ, କ'ଣ ହଉଛି?
ଓଷା ଆଜି ଆମର।
କି ଓଷା ଆଜି?
ଆଜି ହେଲା ମଙ୍ଗଳା ଓଷା।
ତମେ କରିଛ?
କରିଛୁ ପରା।
ସେଠି ବାଡ଼େ ଦେ।
କିଏ ଢାଲେଇଆ ନାଇଁ?
ପୁଷ୍ପା ରାଜୁ।
ରେ ବାବା।
ପୁଷ୍ପା।
ଏଇ।
ଏଠି ତାଙ୍କର ଚଲେଇଛନ୍ତି।
ଗୀତା ଏ ବର୍ଷ କଣ ଭାରି ଆକ୍ଟିଭ ଅଛି।
ଗୀତା ସାନ ଭାରି ଆକ୍ଟିଭ ଅଛନ୍ତି ଏଥର ନା କଣ? ବିଦୁ ସାନ ତାଙ୍କର ନଡ଼ିଆ କୁରାରେ ବ୍ୟସ୍ତ। ତମର କଣ ଦେଖା ନଥିଲା? କମ୍ପିଟିସନ ଚାଲିଛି, ଦେଖିବା କିଏ ଜିତୁଛି ଆଉ କିଏ ଜିତିବ ଫାଷ୍ଟ, ବିଦୁ ସାନ ନା ଭାଉଜ ଗୀତା ସାନ?
ଭଲ ହେଇଥାନ୍ତା, ଇଏ ପନିର କରନ୍ତି।
ବାନ୍ଧେଇ ତମର ନଡ଼ିଆ କମ୍ପିଟିସନ ନାହିଁ। ଗୋଟା ଆଙ୍କର ହଉଛି ନଡ଼ିଆ କୋରା। ହଁ, କୋରା ଭଲ। କିଏ କେତେ ଶୀଘ୍ର କେତେଟା ନଡ଼ିଆ କରିପାରୁଛି। ଚାଲିଛି ନଡ଼ିଆ କମ୍ପିଟିସନ। ଆଉ ଯୋଉମାନଙ୍କର ନଡ଼ିଆ କୋରା ଦରକାର ଡାକିଦେବେ, ଆମର ଭାଉଜ ସାନମାନେ ସବୁ ଯିବେ। ବାନ୍ଧି ଯିବ ଫଳ କାଟିବାକୁ, ବେଶୀ କରିବ ସେ ବେଶୀ ଭୋଗ ଖାଇବ। ହଁ, ସିଆଡ଼େ ସବୁ ଶୁଣିବେ। କଣ ହେଲା, ତମ ନଡ଼ିଆ କୋରିବାକୁ ଡାକିବେ, ତମେ ଯିବ ଡାକିବାକୁ। ଭଲ ଜୋର ଜୋର କିଏ ଶୀଘ୍ର କରିପାରୁଛି। ପୂଜା ସରିଲା, ଭୋଗ ମିଳିବ ତ?
ଭୋଗ ଏତେ ଏତେ ମିଳିବ, ଚକୁଡ଼ା ଭୋଗ।
ଭୋଗ ମିଳିବ ନା ନାଇଁ?
ଭୋଗ ମିଳିବ, ସମସ୍ତଙ୍କୁ ମିଳିବ।
ଆଉ ଡାକୁନା, ଏଇଠି ଡାକେ।
କାହାକୁ ଡାକିବି?
ଆମ ସବସ୍କ୍ରାଇବର ମାନେ ଖାଇବେ।
ତମ ସମସ୍ତଙ୍କୁ ଡାକୁଛି, ଭୋଗ ଖାଇବ ଆସ।
ଯାଉଛୁ। ଆମର ମାମା ଦେ ଆମର ଭିଡ଼ିଓ କରୁଛନ୍ତି।
ତରଫରୁ କୁହ, ଡାକ, ନିମନ୍ତ୍ରଣ କିଛି କର, ଭୋଗ ଖାଇ।
ଆମର ତ ପୂଜା ହଉଛି ସବୁ ବର୍ଷ, ଏ ବର୍ଷ ଆଉ କଣ ଭୋଗ ଦିଆଯିବ ନା? ସବୁ ବର୍ଷ ଭଳି ଭୋଗ ବି ଏ ବର୍ଷ ହବ, ସମସ୍ତେ ପିଲା ଖାଇବେ।
ଆସ ତମେ ମାନେ ଖାଇବ।
ହଁ, ଆସ ବି ତମେ ମାନେ ଖାଇବ, ସମସ୍ତଙ୍କୁ ଭୋଗ ଦିଆଯିବ।
ହଁ। ଦଶନ କହ ଭୋଗ।
ତମେ କିଛି କୁହ।
ତମେ ବି କିଛି କୁହ।
କଣ କହିବି?
ଭାର ସାନ ଆମର କହିବେ। ଭାର ସାନ କୁହ। ତାଙ୍କୁ ଅନ୍ଧେରେ ସବୁ ଦେଖାଯାଉଛି ନା?
ଥଟ୍ଟା ପଡି ଉପାସ ଆଜି କିଛି ପିଆ ପିଇ ହେଇନି ତ।
ସେଇଥିପାଇଁ ଯା ଭୋଗ ଖାଇଦେଇ ପିଆ ପିଇ କରିଦବ। ଆମର ଏମିତି
ମାମା, ତୁ ଛାଡ଼ିବୁ ସମସ୍ତେ।
ସମସ୍ତେ ଦେଖିବେ, ସମସ୍ତେ, ହଁ।
ଆମ ମୋବାଇଲରେ ବି ଦେଖିବେ।
ହଁ, ତମ ମୋବାଇଲ ବି ଦେଖିବେ, ସମସ୍ତେ ଦେଖିବେ। ହାଇ କହିଦିଏ, ତୁ ବି ଦେଖିପାରିବୁ।
ହାଇ।
ହଁ, ସମସ୍ତେ ଦେଖିବେ। ଅନ୍ଧାରେ କାହିଁକି, ସମସ୍ତେ ଦେଖିବେ।
ଆଲୁଅ ଦେଖାଯିବ ଲୋ।
ହଁ, ଆଲୁଅ ଏଇ ଭିତରେ ବାହାରିବ। ବହୁତ ମାନେ
ଦୁଃଖୀ ହେଇଯାଇଛନ୍ତି।
ହାଲିଆ ହେଇ ପଇଲେଣି।
ମୁଣ୍ଡ ହାତ ବିନ୍ଧୁଛି।
ତାଙ୍କୁ ନ ଖାଇବାକୁ ଦେଲେ ସେ ଉଠି ପାରିବେ ନା। ଜଲ୍ଦି ଜଲ୍ଦି ଖାଇବାକୁ ଆଣ। ହଁ, କଣ ଜାଣିପାରିଲେ ମନ କଥା?
ଗୋଡ ହାତ ବିନ୍ଧିଲେ।
ମିଲି ସାନୁ ଆମର ସବୁ ମନ କଥା ଜାଣିପାରୁଛନ୍ତି, ବୁଝୁଛନ୍ତି ଆଉ।
ଆପଣଙ୍କ ମନ କଥା ବି ଜାଣିପାରିବେ।
ଦୁଃଖ ଟିକେ ବୁଝୁଛନ୍ତି ନା କଣ? ଦେଖିଦେବେ। ଆଉ ଇଏ ଆମର ଆଜି ଫାଷ୍ଟ ପାଳି ଓଷା ଧର ନା ସେକେଣ୍ଡ? ପିଙ୍କିର ଆଜି ଆମର ସେକେଣ୍ଡ ପାଳି ଓଷା। କଣ ମାନେ ଖାଇନୁ ନା ସକାଳୁ, ଭାରି କଷ୍ଟ ନା।
ପିଙ୍କି ଆମର ଓଷା କରିଛି, ଖାଇନି ସକାଳୁ, ଭାରି କଷ୍ଟ ତାକୁ, ଉପାସ ଭୋକରେ ଅଛି। ଯା ଖାଇଦେବୁ ଯା, ଭୋକ ପାଇକି, ବୁଝିଲୁ? ହାଇ କହିଦେ ଟିକେ। ଦେଖନ୍ତୁ, ଇଏ ମୋ ସାଙ୍ଗ, ଦେଖିଦିଅନ୍ତୁ ଟିକେ ଆଉ ଥରେ। ପିଙ୍କି ବା, ହଁ।
ସତରେ?
ଆଉ ଆମେ ବା ସ୍କୁଲ ମେଟ୍ ସାଙ୍ଗ ଆମ।
ଏତିକି ଭୋଗ ମାମା ଦେଇ ଖାଇ, ଏତିକି ଭୋଗ।
ଏଇ ଛିଣ୍ଡି ଯିବ। ହାଇ କହିଦେ।
ଟାଟା କରିଦେ, ଟାଟା କରିଦେ।
ଭୋଗ ଖାଇବ, ତମେ ଥକି ଗଲନି, ଯାଅ ଆଣି ଖାଇବ। ନେଇକି ଯାଅ। ଲୋ ବୋଉଲୋ, ସାନ ହସ ତ ଲକ୍ଷେ ଟଙ୍କା। ଆଉ ଅଧିକ ଦିଅ ନା କଣ, ସେ ଅଧିକ ଖାଇବେ।
ମୋଟା ଲୋକଟା।
ସାଞ୍ଜୁ, ମତେ ସେଇଟା ମୋ ଡାଲାରେ ଦେଇଦିଅ। ମୋ ଭିଡ଼ିଓ ହେଇ ସେଇଥିରେ। ଥାଉ ଥାଉ ଥାଉ।
ଟିକେ ନେଇଯାଏ, ଦେଇଦିଅ ଟିକେ।
ଆଉ ଏବେ ଚାଲିଲୁ ଘରକୁ। ମୁଁ ଯାଉଛି ରେ, ଗୁଡ୍ ନାଇଟ୍।
ଦେଲେ ନାଇଁ।
ଭୋଗ ନେଇ ଆସିଲି ଆଉ ଏବେ ଯିବି ଖାଇବି। ଆଉ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ହିଁ ଥିଲା ଆମ ଗାଁର ମାନେ ମଙ୍ଗଳା ଓଷା, ଏମିତି ହିଁ କରନ୍ତି। ଆଉ ପ୍ରାୟ ଗାଁରେ ମୁଁ ଦେଖିଛି ଦିନରେ ଠାକୁର ବସାନ୍ତି, କିନ୍ତୁ ଆମର ରାତିରେ ହିଁ ସବୁ କଳସ ବୁଡ଼ା ହୁଏ ନଈରେ, ତାପରେ ଆସି ଠାକୁର ବସନ୍ତି। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ଆଉ ମା ମଙ୍ଗଳାକୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ଦିନଟି ଭଲରେ କଟୁ।